ମମିତା ମେହେର ମୃତ୍ୟୁ ମାମଲାରେ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ତେଜିଛି। ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ଓ କଂଗ୍ରେସ ନେତା। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରି ମୁଖ୍ୟମନ୍ତ୍ରୀଙ୍କୁ ଘେରିଛନ୍ତି ବିରୋଧୀ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ତୁରନ୍ତ ଇସ୍ତଫା ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତୁ, ନହେଲେ ପଦରୁ ବହିଷ୍କାର କରନ୍ତୁ। ସେପଟେ ବିଜେପି ନେତା ବୈଜୟନ୍ତ ପଣ୍ଡା କହିଛନ୍ତି, ରାଜ୍ୟରେ ନାରୀ ନିର୍ଯାତନା ବଢ଼ି ଚାଲିଛି।
ବିଜେଡି ବାଲାଙ୍କର ସଦ୍ବୁଦ୍ଧି ଥିବ, ମୁଖ୍ୟମନ୍ତ୍ରୀ ମହାଶୟଙ୍କର ସଦ୍ବୁଦ୍ଧି ଥିବ, ଦିବ୍ୟଶଙ୍କର ବାବୁଙ୍କୁ ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ, ନହେଲେ ତାଙ୍କୁ ବାହାର କରନ୍ତୁ ଏବଂ ଗୋଟେ ରାଜନୈତିକ ଇତିହାସ ସୃଷ୍ଟି କରନ୍ତୁ। ବିଜେପି ବାଲା ଯେମିତି ଯାତ୍ରା କରୁଛନ୍ତି, ଉତ୍ତରପ୍ରଦେଶ ଲଖିମପୁରରେ ଚାଷୀ ଭାଇମାନଙ୍କୁ ମାରି ସେମାନେ ଯେମିତି ଖେଳ ଖେଳୁଛନ୍ତି, ତାଙ୍କର ମନ୍ତ୍ରୀ ଇସ୍ତଫା ଦେଉନାହାନ୍ତି। ବିଜେପିର ଆଦର୍ଶରେ ଅନୁପ୍ରାଣିତ ନ ହୁଅନ୍ତୁ ବିଜେଡି।
ଗର୍ଲସ ହଷ୍ଟେଲରେ ଯଦି ଅଭିଯୋଗ ଆସୁଛି ଯେ ମନ୍ତ୍ରୀ ଯାଉଛନ୍ତି, ତାର କାରଣ କ'ଣ, କାହିଁକି ସେଠି? ଏଇଟା ଏତେ ଲାଇଟଲି ନେବା ଉଚିତ ନୁହଁ। ଆଉ ଏଇଟା କେବଳ ଏବେ ଓଡ଼ିଶାକୁ ଏଇ ଇସ୍ୟୁଟି ସୀମିତ ରହିନାହିଁ। ଆପଣ ଜାଣିଛନ୍ତି, ଦିଲ୍ଲୀରେ ମଧ୍ୟ ୟା ଉପରେ ପ୍ରତିବାଦ ହେଇଛି ଏବଂ ମୁଁ ଗୋଟେ ଦେଖୁଛି, ପ୍ରଥମ ଥର ପାଇଁ ନ୍ୟାସନାଲ ମିଡ଼ିଆରେ ଏଇଟା କଭରେଜ ପାଉଛି, ଯେଉଁଟା ଆଗରୁ କୌଣସି କାରଣରୁ ପାଉନଥିଲା। ଏଇ ଘଟଣାଟି ନ୍ୟାସନାଲ ମିଡ଼ିଆରେ କଭରେଜ ପାଉଛି। ମୁଁ ଆଶା କରୁଛି ଯେ ଏଇ ଯେଉଁ ୟାର ପ୍ରଭାବଟି ପଡ଼ୁଛି, ନିଶ୍ଚୟ ୟା ଉପରେ ଆକ୍ସନ୍ ନିଆଯିବ।